ର ନଅ ଦଫା ଦାବି ନେଇ କଙ୍କଡ଼ାହାଡ଼ ବ୍ଲକ ଘେରାଉ। ରାଜ୍ୟ କଂଗ୍ରେସ ଡାକରାରେ ଜିଲ୍ଲା କଂଗ୍ରେସ ତରଫରୁ ବ୍ଲକ ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। କଙ୍କଡ଼ାହାଡ଼ ବ୍ଲକ ଅଫିସ କଂଗ୍ରେସ ଦଳ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଉପସଭାପତି ରଞ୍ଜିତ କୁମାର ସାହୁ, କଙ୍କଡ଼ାହାଡ଼ ବ୍ଲକ କଂଗ୍ରେସ ସଭାପତି ଧନେଶ୍ୱର ସାହୁ, ସମ୍ପାଦକ ଧୀରେନ ଜେନା ସହ ସମ୍ପାଦକ ନଗେଶ ଚନ୍ଦ୍ର ପଣ୍ଡା, ଆଦିବାସୀ ନେତା ତୀର୍ଥି ବାସ ଦେହୁରୀ ଯୋଗଦେଇ ନଅ ଗୋଟି ପ୍ରସଙ୍ଗରେ ଦାବି ଉପସ୍ଥାପନା କରିଥିଲେ। ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ କରାଯାଉ, ରାଜ୍ୟ ସରକାର ନବୀନ ଓଡ଼ିଶା ଯୋଜନା ପ୍ରତି ପଞ୍ଚାୟତକୁ ଦେଉଥିବା 50 ଲକ୍ଷ ଟଙ୍କା ଗ୍ରାମସଭାରେ ଏହି ଅର୍ଥ ଖର୍ଚ୍ଚ ହେବ ତାହା ନିଷ୍ପତ୍ତି ମୁତାବକ ପାରିତ ହେଉ, ଖାଲି ପଡ଼ିଥିବା 2,26,559 ପଦବୀ ପୂରଣ ହେଉ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନି ଭଳି ନିତ୍ୟ ବ୍ୟବହାର ଜିନିଷ ଦରଦାମ କମ୍ କରନ୍ତୁ, କୃଷିଜାତ ଅଭାବୀ ବିକ୍ରି, କଟଣୀ ଛଟଣୀକୁ ବନ୍ଦ, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ବ୍ୟବସ୍ଥା, ଟାଟା କମ୍ପାନୀର ପାୱାର କଟ୍, ବିଦ୍ୟୁତ୍ ଦେୟ ବୃଦ୍ଧି ବନ୍ଦ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରିୟାପ୍ରୀତି ତୋଷଣ ଗରିବ ବାସହୀନ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ଇତ୍ୟାଦି ନାରାବାଜି କରି ଅତିରିକ୍ତ ବିଡିଓ ହରେକୃଷ୍ଣ ନାୟକଙ୍କୁ ସ୍ମାରକପତ୍ର ଦେଇଥିଲେ। ବ୍ଲକ କଂଗ୍ରେସ ତରଫରୁ ଶତାଧିକ କର୍ମୀ ଓ ମହିଳା ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଶେଷ କରିଥିଲେ।
ଯେଉଁ ଆପଣଙ୍କ ବ୍ଲକ ଘେରାଉ କରୁଥିଲେ, ସେ ବାବଦରେ ସାର୍ କ'ଣ କହିବେ?
ବ୍ଲକ ଘେରାଉ ଯେଉଁ ହେଇଥିଲା, ଆମର ମୁଖ୍ୟତଃ ନଅଟି ଦଫା ଥିଲା। ନଅଟି ଦଫା ଭିତରେ ଧରନ୍ତୁ ଗୋଟିଏ ଥିଲା ପିସି କାରବାର, ଯେଉଁଟା ଆପଣମାନେ ନିଜେ ଜାଣିଛନ୍ତି, ସେଇଟା 15ରୁ 50% ପର୍ଯ୍ୟନ୍ତ ପିସି ନିଆହେଉଛି। ତାହେଲେ ଲୋକଙ୍କ କାମ କ'ଣ ହେବ? ଏଇଟା ହେଲା ଗୋଟିଏ ମୁଖ୍ୟ ସମସ୍ୟା ଥିଲା। ତାପରେ ଆଉ ଗୋଟେ ସମସ୍ୟା ଯେଉଁ ଇନ୍ଦିରାବାସ ଦିଆହେଉଛି, ସଠିକ୍ ହିତାଧିକାରୀ ଯେଉଁଟା ଠିକ୍ ଲୋକ ପାଉନି। କାହାର ଅଲରେଡ଼ି ଦୁଇଟା ତିନିଟା ଘର ଅଛି, ତାର ପୁଣି ପୁଅ ନାଁରେ, ସ୍ତ୍ରୀ ନାଁରେ ଏମିତି ବିଲ୍ କରିକି ଦିଆହେଲା। ଏଇଟା ଗୋଟେ ସେକେଣ୍ଡ କଥା। ଆଉ ଗୋଟେ ହେଲା ଯେଉଁଟା ମନେକର ଯାହା ବି କାମ ଆସୁଛି ପଞ୍ଚାୟତକୁ, ଗୋଟେ 50 ଲକ୍ଷର କାମ ଆସୁଛି, ଗ୍ରାମ ସଭା ମାଧ୍ୟମରେ ଦିଆଯାଉନି। ଯେଉଁଠି ସରପଞ୍ଚ ରହିଲେ କି କିଛି ଦଳୀୟ କର୍ମୀ ରହିଲେ, ପର୍ଟିକୁଲାରଲି ସେମାନଙ୍କ କଥାରେ ସେମାନେ ଯାହା ଚାହିଁଲେ ମନମୁଖୀ କରିକି ସେଠି ଦିଆହେଉଛି। ଇଏ ଗଲା। ତୃତୀୟରେ ରହିଲା ଆମର ମନେକର ଯେଉଁ ସବୁ ଯେଉଁ ରେଟ୍, ଆପଣମାନେ ଜାଣିଥିବେ, ଯେତେବେଳେ ବ୍ୟାରେଲ୍ ଥିଲା ଅଶୋଧିତ ତୈଳ ₹135 ଡଲାର ଥିଲା, ସେତେବେଳେ ମନମୋହନ ସିଂ ଦେଇଥିଲେ ଆମକୁ ବିଲୋ ₹70, ₹65 ଥିଲା। ତା ଲାଗି ଆମର ସ୍ମୃତି ଇରାନୀଜୀ ମନ୍ତ୍ରୀ, ସେ କ'ଣ କରିଥିଲେ? ରାଜରାସ୍ତାକୁ ଓହ୍ଲେଇ ଆସି କ'ଣ କରିଥିଲେ? ଏବଂ ମନମୋହନ ସିଂ ଭଳିଆ ଜଣେ ମାନେ ଭଦ୍ରଲୋକଙ୍କୁ ତାଙ୍କୁ ବିଭିନ୍ନ ଭାଷାରେ ଗାଳି ଦେଇଥିଲେ। କିନ୍ତୁ ଆଜି ଡେଟ୍ରେ ଅଶୋଧିତ ତୈଳ ତାର ଓଲଟା 60 ଟଙ୍କାରେ ଆସୁଛି, ଡଲାର 60 ଡଲାରରେ ଆସୁଛି, କିନ୍ତୁ ତାର ଡବଲ 100, more than ₹100। ଏଇଟା ହେଲା ମୁଖ୍ୟ ସମସ୍ୟା, ତାର ପ୍ରପରଲି ମ୍ୟାନେଜ୍ ହେଉନି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଆପଣମାନେ ଦେଖନ୍ତୁ, ବିଜୁଳି ଟାଟାକୁ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ଦିଆହେଲା, ପ୍ରପର ଡିଷ୍ଟ୍ରିବ୍ୟୁସନ୍ ହେଉନି। ଆପଣମାନେ ଜାଣିଥିବେ, ଏଇଠି ପ୍ରଡକ୍ସନ୍ ହେଲା, ବଟ୍ ଦିଲ୍ଲୀ ଆମଠୁ ପରଚେସ୍ କରିକି ନେଇକି ଶସ୍ତାରେ ଦେଉଛି, କିନ୍ତୁ ଆମର ଏଇଠି ପ୍ରଡକ୍ସନ୍ ହ୍ୱେରାଜ୍ ଆମେ ଶସ୍ତାରେ ପାଉନୁ, ଆମେ କାଫି ଅଧିକା ତାର ଦୁଇ ଗୁଣା ରେଟ୍ରେ ଦିଆଯାଉଛି। ଏଇଟା ଗୋଟେ ମୁଖ୍ୟ ସମସ୍ୟା। ନାରୀ ନିର୍ଯାତନା ତ ବଢ଼ି ଚାଲିଛି। ଗୋଟିଏ ମାନେ ଛୋଟିଆ କେସ୍ ଥିଲା ଅଞ୍ଜନା କେସ୍ରେ, ଯେଉଁଟାକି ସେତେବେଳେ ଜାନକୀ ସରକାର ଗିରି ଯାଇଥିଲା, ତାର କିଛି ପ୍ରୁଫ୍ ହିଁ ନଥିଲା ଯେ ଜାନକୀ ବଲ୍ଲଭଙ୍କର ସେଥିରେ ଇନଭଲଭମେଣ୍ଟ ହିଁ ନଥିଲା। କିନ୍ତୁ ଆଜି ଡେଟ୍ରେ ଶହ ଶହ ଅଞ୍ଜନା, ମାନେ ସେତେବେଳେ ଫେକ୍ ଅଞ୍ଜନା ଥିଲା, ଗୋଟେ ଫେକ୍ କେସ୍, କିନ୍ତୁ ଆଜି ଡେଟ୍ରେ ଅରିଜିନାଲ। ଏଠି କାନ୍ଦୁଛନ୍ତି ନାରୀମାନେ, କାନ୍ଦୁଛନ୍ତି, ସୁରକ୍ଷିତ ବିଲକୁଲ ନୁହନ୍ତି, ରାଜରାସ୍ତାରେ ସୁରକ୍ଷିତ ନୁହନ୍ତି, କୌଣସି ଇଏରେ ବି ସୁରକ୍ଷିତ ନାହାନ୍ତି। ଏଇସବୁ ଯେଉଁ ରହିଲା, ଏଇସବୁ ଦଫା ନେଇକି ଆଜି ଆମେ ଚଲେଇଛୁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଗୋଟେ ହେଲା ମେନ୍ କଥା ଯେଉଁଟା ହେଇଛି, ବିଜେପି ବିଜେଡ଼ି ଭାଇ ଭାଇ ହେଇକି ଚଲେଇଛନ୍ତି, ଲୋକମାନଙ୍କୁ ଗୋଟେ ଗୁମରା ବନାଉଛନ୍ତି। ସେଠି ଯେକୌଣସି ବିଲ୍ ହେଲା, ଏଠି ଏମାନେ ସପୋର୍ଟ କରିଦେଲେ ଯାଇକି ବିଜେଡ଼ି ସରକାର, ଆଉ ସେମାନେ ଆସିଲେ ବାହା ବାହା ଦେଲେ। କିନ୍ତୁ ମୁଁ ଏଠି ଗୋଟେ ବିଜେପିର ଯେଉଁ କର୍ମୀମାନଙ୍କୁ ପଚାରିବି, ତମେ ମାନେ ପର୍ଟିକୁଲାରଲି କ'ଣ ତମେ ସତରେ ବିଜେପି ବିଜେଡ଼ି ଏଗନେଷ୍ଟରେ ଏଠି କିଛି କର୍ମ କରୁଛ, ନା ସେଠି ଯେଉଁ ତମର ଯେଉଁ ତମର କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ସେମାନଙ୍କର ଇନଷ୍ଟ୍ରକ୍ସନରେ କାମ କରୁଛ? ସାର୍, ବିଜେପି ପର୍ଟିକୁଲାରଲି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ ଯେ ସେ ବିଜେଡ଼ି ସହିତ ଅଛି ନା ବିଜେଡ଼ି ବିପରୀତରେ, ବିଜେଡ଼ି ବିପକ୍ଷରେ କାମ କରୁଛି। ଏଇଟା ତ ନିହାତି ଗୋଟେ ସ୍ପଷ୍ଟୀକରଣ ସେ ଦେବା ଦରକାର। ଏଇଟା ଆଜି ଡେଟ୍ରେ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଗଲାଣି। ବିଜେପି ବିଜେଡ଼ି ଭାଇ ଭାଇ ନିହାତି।
ଆଜି କଙ୍କଡ଼ାହାଡ଼ ବ୍ଲକ ଘେରାଉ କରିଥିଲେ, ସେଥିରେ ଆପଣ ଅଂଶଗ୍ରହଣ କରିଥିଲେ, ସେ ବାବଦରେ କ'ଣ କହିବେ?
ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ କଙ୍କଡ଼ାହାଡ଼ ବ୍ଲକ କଂଗ୍ରେସ କମିଟି ବର୍ତ୍ତମାନ ଏକ ଆନ୍ଦୋଳନ କରୁଛି ଏବଂ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉଅଛି। ବର୍ତ୍ତମାନ ସାରା ରାଜ୍ୟରେ ହୁ ହୁ ହୋଇ ବେକାରୀ ସମସ୍ୟା ବଢ଼ି ଚାଲିଛି। ଲୋକମାନେ ଏବଂ ପିଲାମାନେ ବହୁତ ଘୁରି ବୁଲୁଛନ୍ତି, ସର୍ଭିସ କରିବା ପାଇଁ ଖୋଜିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ ପାଇପାରୁନାହାନ୍ତି। କେଉଁ ମାଧ୍ୟମରେ ଜବ୍ଟିଏ ପାଇବେ ତାହା ମଧ୍ୟ ପାଇପାରୁନାହାନ୍ତି। ତେଣୁ ବେକାର ସମସ୍ୟା ଦୂରୀଭୂତ କରିବା ପାଇଁ ଆନ୍ଦୋଳନ। ନାରୀ ନିର୍ଯାତନା ବଢ଼ି ଚାଲିଛି। ନାରୀମାନଙ୍କୁ ସୁରକ୍ଷା ଦିଆଯାଉନାହିଁ। ବ୍ଲକ ଅଫିସରେ ମନମୁଖୀ କାର୍ଯ୍ୟ କରାଯାଉଅଛି। ଫଳରେ ଗୋଟିଏ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଯଦି ଆସିବ, ସେ ବ୍ଲକରେ କୌଣସି ପ୍ରକାର ସୁବିଧା ପାଇପାରୁନି, ତାର ନ୍ୟାୟ ପାଇପାରୁନାହିଁ। ତେଣୁ କିପରି ଭାବରେ ସେ ନ୍ୟାୟ ପାଇବ, ସେଥିପାଇଁ ସମସ୍ତେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ କଂଗ୍ରେସକୁ ମଜବୁତ କରିବେ ଏବଂ 2024 ମସିହାରେ କଂଗ୍ରେସ ଶାସନ ହେବ। କଙ୍କଡ଼ାହାଡ଼ ବ୍ଲକରେ ମଧ୍ୟ କଂଗ୍ରେସର କର୍ମୀମାନେ ଉତ୍ଫୁଲ୍ଲିତ ହୋଇଛନ୍ତି ଏବଂ ଆଜି ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ସାମ୍ବାଦିକ ବନ୍ଧୁମାନେ, ନିଶ୍ଚିତ ଭାବରେ ଆପଣମାନେ ଯଦି ସଠିକ ତଥ୍ୟ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବ। ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର କଥା ଶ୍ରବଣ କରିବେ ଏବଂ ଶାସନକୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ।
କହିବେ ଯେଉଁ ଆଜି ଆପଣ କଙ୍କଡ଼ାହାଡ଼ ବ୍ଲକରେ ଯାଇକି ବ୍ଲକ ଘେରାଉ କରିଛନ୍ତି, ସେ ବାବଦରେ ସାର୍ କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଏଇଆ ହେଲା ଯେ ମୁଁ ହେଲି ଭାନେଶ୍ୱର ସାହୁ, ବ୍ଲକ କଂଗ୍ରେସ କମିଟି ସଭାପତି, କଙ୍କଡ଼ାହାଡ଼। ଇଏ ହେଲା ଯେ ସାରା କଙ୍କଡ଼ାହାଡ଼ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଚାଲିଛି ବିଭିନ୍ନ ପ୍ରକାର ସମସ୍ୟା, ଯେଉଁଟାକି ପୂର୍ବରୁ ନଥିଲା। ସେ ସମସ୍ୟା ଆମ ବ୍ଲକରେ ବି ଚାଲିଛି, ପରଜଙ୍ଗ ବ୍ଲକରେ ବି ଚାଲିଛି, ଭୁବନ ବ୍ଲକରେ ବି ଚାଲିଛି। ତେଣୁ ତାର ସମାଧାନ ପାଇଁ ସାରା ଓଡ଼ିଶାରେ ଆଜି ପ୍ରତି ବ୍ଲକରେ ଯେଉଁ ବେକାରୀ ସମସ୍ୟା, ଦରଦାମ ବୃଦ୍ଧି, ବିଜୁଳି ଶୁଳ୍କ ବୃଦ୍ଧି ଏବଂ ଏ ଯେଉଁ 9 ଦଫା ଦାବି ଦେଇକରି ଆମେ ଆଜି ଦାବିପତ୍ର ଦେଇଛୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଲୋକ ଅତିଷ୍ଠ ହୋଇସାରିଲେଣି ଯେ ବର୍ତ୍ତମାନ ରାଜ୍ୟରେ ଶାସନ ଚାଲିଛି, ଗଣତନ୍ତ୍ର ଶାସନ ଆଉ ନାହିଁ। ନେତାମାନଙ୍କର ପାଟି ଆଉ ଫିଟୁନି। ଯେଉଁମାନଙ୍କୁ ଆମେ ପ୍ରତିନିଧି କରି ପଠେଇଲୁ, ସେମାନେ ଯେମିତି ପାଟିରେ ବେଙ୍ଗି ଦେଇକରି ବସିଛନ୍ତି। ପାଟି
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି କି ଯାହାକି ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ତା ସହିତ କଙ୍କଡ଼ାହାଡ଼ ବ୍ଲକ, ସେ ବାବଦରେ କ'ଣ କହିବେ? 2024
ଦୁର୍ବଳତା ଏଇ କାରଣରୁ ଯେ ଲୋକମାନେ ଠିକଟା ଜାଣିପାରିନଥିଲେ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଗଲା, ମଦ ମାଂସ ଦିଆଗଲା, ଲୋକଙ୍କୁ ପ୍ରଲୋଭିତ କରିକି ଭୋଟ ନିଆଗଲା। କିନ୍ତୁ ଲୋକ ବୁଝିଲେଣି, ଯେତେବେଳେ ଡାଲି କିଲୋ 70 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 145। ଯେତେବେଳେ ତେଲ କିଲୋ କିଣୁଥିଲେ 80-90 ଟଙ୍କାରେ, ବର୍ତ୍ତମାନ ତେଲ କିଣିବାକୁ ସାହସ ନାହିଁ। ଏଇ ଯେଉଁ ଦରଦାମ ବୃଦ୍ଧି, ଶାସନରେ ସୁରକ୍ଷା ନାହିଁ ଲୋକଙ୍କର, କେହି ଗୋଟେ ସୁସ୍ଥ ନାହାନ୍ତି, ନାରୀମାନେ ନିର୍ଯାତିତ ହେଉଛନ୍ତି, ଏଇ ଯେଉଁ ସମସ୍ୟା ଘଟୁଛି ବର୍ତ୍ତମାନ, ସେଥିରେ ପ୍ରକୃତରେ କଂଗ୍ରେସ ଶାସନ ଠିକ୍ ଥିଲା ବୋଲି ଲୋକ ଉପଲବ୍ଧି କଲା ପରେ ଏବେ ଆଗେଇ ଆସିଲେଣି ଯେ ଆମେ ଆମ ଘରକୁ ଫେରିଯିବୁ।
ତାହେଲେ 2024 ଇଲେକ୍ସନ କ'ଣ ରହିବ?
2024 ମସିହାରେ ନିଶ୍ଚିତ ଭାବରେ ଆମର ସଫଳ ହେବ। ଆମେ ଆଶା କରୁଛୁ ବହୁତ ସଂଖ୍ୟାରେ ଲୋକ। ଆଜି ଖାଲି ଗୋଟିଏ ଡାକରାରେ ଆପଣ ଦେଖୁଛନ୍ତି ଏତିକି ଲୋକ। ମୁଁ ବିସିସିରେ ବି ସେଇ କଥା କହୁଥିଲି ଯେ ଆମର 300ରୁ କମ୍ ଲୋକ ହେବେନି, ପାଖାପାଖି 250 ଖଣ୍ଡେ ଲୋକ ହେଇଯାଇଛନ୍ତି ବର୍ଷା ପାଗରେ। ତେଣୁ ଲୋକଙ୍କର ଆକର୍ଷଣ କଂଗ୍ରେସ ପ୍ରତି ବଢ଼ୁଛି ଏବଂ ଅତୀତରେ ଯେଉଁ ସବୁ ଠକାମିରେ ପଡ଼ିଥିଲେ, ଲୋକ ବୁଝିଲା ପରେ ଠିକ୍ ବାଟକୁ ଫେରି ଆସୁଛନ୍ତି। ଲୋକ କହୁଛନ୍ତି ଯେ ଆମ ଘର ବାହୁଡ଼ା କରିବୁ।